ଜଳସେଚନ ଅଫିସରେ କଂଗ୍ରେସ କର୍ମୀଙ୍କର ପ୍ରତିବାଦ। ରାସ୍ତା ନିର୍ମାଣରେ ଅହେତୁକ ବିଳମ୍ବ ନେଇ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ କର୍ମୀ ଜଳସେଚନ ଅଫିସରେ ହୋହଲ୍ଲା କରିଛନ୍ତି।
ଯଦି ମଗେଇ ନାହାନ୍ତି, ରାସ୍ତା କାହିଁକି ହେଲା ନାହିଁ?
400 ମିଟର ରାସ୍ତା ନିର୍ମାଣ ପାଇଁ ଅନେକ ବର୍ଷ ଲାଗିଥିବା କଂଗ୍ରେସ କହୁଛି, ତଥାପି କାମ ସମ୍ପୂର୍ଣ୍ଣ ହୋଇପାରୁନି।
କଣ ପାଇଁ ହେଲା ନାହିଁ? ଆପଣଙ୍କ ପ୍ରମୋସନ ହବାର ଅଛି, ସେଇଥିପାଇଁ ପଇସା କଲେକ୍ସନ କରିବାକୁ।
କଟକ ସଦର ଅଞ୍ଚଳର ଖଣ୍ଡେଇତା ଅଞ୍ଚଳରେ ରାସ୍ତା କାମ ପାଇଁ ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟନ୍ତ ହୋଇଛନ୍ତି ଲୋକେ।
ହଁ ଆଜ୍ଞା, କଣ କହିଛନ୍ତି? ଦେ ଦେ ପଇସା ଦେ। କେତେ ପଇସା? ପଇସା ଦେ, ଦେ ପଇସା ଦେ।
ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନାହାନ୍ତି। ଆଜି ପରିବା ଦେଇ ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀ।
ଯିବନି, ଜମା ଯିବନି ଆଜ୍ଞା। ବସନ୍ତୁ ଏଠି, ବସନ୍ତୁ ଏଠି, ଆପଣ ବସନ୍ତୁ ଏଠି।
କଂଗ୍ରେସର ପ୍ରତିବାଦ ପରେ 7 ଦିନ ଭିତରେ ରାସ୍ତା କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଅଧିକାରୀ।
ଆପଣ ଚେୟାରକୁ ଆସନ୍ତୁ, ନହେଲେ ଅସୁବିଧା ହବ। ଆପଣ ଚେୟାରକୁ ଆସନ୍ତୁ। ଦିଅ, ଏଇଟା କେତେ ପଇସା? 5 ଟଙ୍କା ଦେ। ରୁହନ୍ତୁ ଆଜ୍ଞା, ଆଜ୍ଞା ଜମା ଆପଣ ହାତ ଯୋଡ଼ିକି, ଆପଣ ବସନ୍ତୁ, ବସନ୍ତୁ। ନହେଲେ ଆପଣ ଆଜ୍ଞା କହିବେ ଆମେ ବ୍ୟବହାର ଖରାପ କଲୁ। ଆପଣ ବସନ୍ତୁ, ଆପଣ ବସନ୍ତୁ। ପଇସା ଦେ, ପଇସା ଦେ।
ଭାଇ, ଚାଷବାନ୍ଧି ପରିବା
ବସ ବସ ସାର୍, ବସନ୍ତୁ।
ପରିବା ବିକିଲେ ଛୁଆ ପିଲା ଚଳିବେ। ମୁଁ ସାର୍ଙ୍କୁ ଆଜି ପ୍ୟାଣ୍ଟ ସାର୍ଟ ଦଉଛି, ମୋବାଇଲ 5000, ସାର୍ 5000।
ଦେ ପରିବା ପଇସା, ପରିବା ଥୋ ଏଠି ଦେ, ପରିବା ଦେ, ପରିବା ଥୋ। ରହ ରହ ରହ, ଗାମୁଛା ପ୍ୟାଣ୍ଟ ଦେ। ସେ ପଇସା କୋଉଠୁ ଆଣିବ? ସେ ତ ପଇସା ନାହିଁ ତା ପାଖରେ। ଆମର ସରକାର ନାହିଁ। ଆମେ କହିଲେ ଆପଣମାନେ ଶୁଣୁନାହାନ୍ତି। ଆପଣଙ୍କର ପ୍ରମୋସନ ପାଇଁ ପଇସା ଆଦାୟ କରୁଛନ୍ତି ଆପଣ ଆଜ୍ଞା, ଆପଣ କରୁଛନ୍ତି ଆଜ୍ଞା। ଚୁପ୍ ହେଇକି ରୁହନ୍ତୁ ଆପଣ। ଏ ଦେ, ଏଇ ଥୋ, ନିଅନ୍ତୁ ଆଜ୍ଞା, ଆଜ୍ଞା ଏଇଟା ନିଅନ୍ତୁ। ଆଜିକାଲି ସବୁଠୁ ଦାମିକା ଦାମିକା ଜିନିଷ ସେ ତା ପିଲାଙ୍କୁ ବିକିଥିଲା।
ଆମେ ଖଟିଲେ ଖାଇବୁ, ଆପଣ କହିଲେ ବା।
ଏ ଦେ।
ଆପଣ ଦେଖୁଛନ୍ତି କଂଗ୍ରେସ ନେତା ଓ କର୍ମୀମାନେ ଆସିକି ପ୍ରାଚୀ ଡିଭିଜନରେ ଏଠି ଜଣେ ଅଫିସରଙ୍କ ଆଗରେ ପ୍ରତିବାଦ କରୁଛନ୍ତି।
ଆଜ୍ଞା, କାହିଁକି ରାସ୍ତା କାହିଁକି କଲେନି ତାକୁ?
ତେବେ କଂଗ୍ରେସ ଜିଲ୍ଲା ସଭାପତି ମାନସ ଚୌଧୁରୀ ଓ ତାଙ୍କ ଅଞ୍ଚଳର ଲୋକମାନେ ଏଠି ଆସିକି ପ୍ରୋଟେଷ୍ଟ କରୁଛନ୍ତି, ପ୍ରଶ୍ନ କରୁଛନ୍ତି ସରକାରୀ ଅଧିକାରୀଙ୍କୁ କି କାହିଁକି ସରକାରୀ କାମ ହେଉନାହିଁ, ତାଙ୍କ ଅଞ୍ଚଳରେ ରାସ୍ତା ନିର୍ମାଣ ହେଉନାହିଁ।
କାହିଁକି ଜେଇ ଏସଡିଓ ପୁରେଇଲେ କଣ ପାଇଁ ତାକୁ? ଆପଣ କଣ ଭାବୁଛନ୍ତି ସେ ଗରିବ ଲୋକ ଭଳିଆ? ସବୁବେଳେ ଗରିବ ସାଙ୍ଗରେ କଂଗ୍ରେସ ଦଳ ଅଛି।
ଆପଣ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପରିବା ଦର ସବୁ ଅଧିକ ଅଛି, ଟମାଟୋ, ଛୁଇଁ, ବାଇଗଣ, ଝୁଡଙ୍ଗ ଏସବୁ ପରିବା ଦର ଅଧିକ ଅଛି, ତେଣୁ ଜଣେ ସେଇ ଅଞ୍ଚଳର ଚାଷୀ ଏଇ ଦାମୀ ପରିବା ନେଇକି ଅଧିକାରୀଙ୍କୁ ଦଉଛନ୍ତି ଆଉ କହୁଛନ୍ତି କି ଆମ ଏରିଆ ରାସ୍ତା କାମ କରିଦିଆଯାଉ। ହୋ ହଲ୍ଲା ହଉଛି ଏଇ ଅଫିସରେ। ଆସନ୍ତୁ, କଣ ଘଟଣା ଅଛି ପୁରା ଜାଣିବା।
ପୁରା ପେଣ୍ଟ ସାର୍ଟ ଖୋଲିବି, ରାସ୍ତା ଉପରେ ବାଡ଼େଇବି
ମାନସ ବାବୁ, କଣ ହେଇଛି? ମାନସ ବାବୁ, କଣ ହେଇଛି? ଆପଣ କାହିଁ ପ୍ରତିବାଦ କରୁଛନ୍ତି?
ଆଜ୍ଞା। ଗୋଟେ 40-50 ଘର ଲୋକର ଅଛନ୍ତି। ମୁଁ 2 ମାସ ତଳେ ଆଙ୍କୁ ଫୋନ କରିକି ସାର୍ଙ୍କୁ ଅନୁରୋଧ କଲି, ମୁଁ ସାର୍, ମୋ ଜିଲ୍ଲାରେ ଗରିବ ଲୋକ 40-50 ଜଣ ଲୋକଙ୍କର ରାସ୍ତା ଅଛି, ଯାଇନାହିଁ, ଆପଣ ଅଧା ରାସ୍ତା କରି ଛାଡ଼ି ଦେଇଛନ୍ତି, ଆପଣ ପଠାନ୍ତୁ, ରାସ୍ତାଟା କରିବେ।
ପ୍ରଥମେ ଟିକେ ପରିଚୟ ଦିଅନ୍ତୁ ସାର୍, କେଉଁ ଅଧିକାରୀ ଓ କଣ ପାଇଁ ପିସି ମାଗୁଥିଲେ?
ସାର୍ ସିଏ ତାଙ୍କ ପିସି କଥା କହିବେନି, ସାର୍ ତାଙ୍କ ପରିଚୟ ଦେବେନି, ମୁଁ ମୋ ପରିଚୟ ଦେବି। ସାର୍ ଜାଣିପାରୁନାହାନ୍ତି, କାହିଁକିନା ଆମର କଂଗ୍ରେସ ଦଳ କୌଣସି ସରକାରୀ ଅଫିସରଙ୍କୁ, ସାର୍ଙ୍କର ଯଦି ସତ୍ସାହସ ଅଛି, ତାଙ୍କର କୌଣସି ଅଫିସର କହିପାରିବେ କି ମାନସ ଚୌଧୁରୀ ବା କଟକ ଜିଲ୍ଲାରୁ କିଏ ଟଙ୍କାଟେ ତାଙ୍କୁ ଚାନ୍ଦା ଆଦାୟ କରିଛି?
ବୋର୍ଡ ମାରି କାହିଁ ବେକରେ ଆସିଲେ?
ସେ ଚିହ୍ନି ପାରୁନାହାନ୍ତି। ଆମ ତେଣୁ ପରିଚୟ ଦେବାକୁ ଆମେ ବୋର୍ଡ ନେଇକି ଆସିଛୁ। ଏଠି ପୋଲିସ ବାବୁଙ୍କୁ ଡକେଇଲେଣି, କାଳେ ଆମେ ଗଣ୍ଡଗୋଳ କରିବୁ। ଆମେ ଗଣ୍ଡଗୋଳ କରିବାକୁ ଆସିନୁ। ଭଲରେ ରାସ୍ତା ଖଣ୍ଡେ କରିବାକୁ ତାକୁ ଡାକିଲେ, ପଇସା ଆମର ଖଲରଦା ଅଞ୍ଚଳର ରାସ୍ତା ଖଣ୍ଡେ କରିବାକୁ ତାକୁ କହିଲେ ଏଠି ସେଠି ଆ ପାଖକୁ ଯା, ଜେଇ ପାଖକୁ ଯା, ଏସଡିଓ ଯା, ମୋର ପ୍ରମୋସନ ଅଛି, ମୋର ଦୁନିଆ ପଇସା ଦେବାର ଅଛି।
କଣ କାମ କଲେନି? କଣ କାମ ସେ କଲେ? କେଉଁ
ଆରେ ତାର ପ୍ରମୋସନ ଦେଲେ ଆମେ କଣ କରିବୁ? ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ସଚିବ, ମୁଁ କହିଲା ପରେ ରାସ୍ତା ହେଲାନି କାହିଁକି?
ମାନସ, ଆପଣ ପରିବା କାହିଁ ଆଣି ଗଦେଇ?
ଆଜ୍ଞା, ସିଏ ମୁଁ ପରିବା ଆଣିନି, ସିଏ ଆଣିଛି। ସିଏ ନେଇଥିଲା ବିକିବ, ବିକିଲେ ତାକୁ ପରିବା ଚଳିବ। କିନ୍ତୁ ପଇସା ମାଗୁଛନ୍ତି, ଆମେ କଣ ଦବୁ? ଆମେ ଏଠି ଦେଲୁ ତାକୁ।
କେତେ ଦିନ ହବ ରାସ୍ତା କାମ ହେଇପାରୁନି?
ବର୍ଷ ବର୍ଷ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ। ଏ ଟିକେ ରୁହ, ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ ଆଜ୍ଞା।
ଆଚ୍ଛା, କାହିଁ ପରିବା ନେଇକି ଆପଣ ଆସିଲେ?
ଚାଲନ୍ତୁ ଆପଣ ଦେଖିବେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ଆମେ ଚାଷୀବନ୍ଦୀ ଲୋକ, ଏଠି ଖଣ୍ଡେଇତା, ଏଠି କଟକ ସଦର ନିର୍ବାଚନ ମଣ୍ଡଳ ଖଣ୍ଡେଇତା।
କୋଉ ଅଞ୍ଚଳ?
ଆମେ ଚାଷୀବନ୍ଦୀ ଲୋକ, ପରିବା ବିକିଲେ ଆମେ ଖର୍ଚ୍ଚ କରିବୁ। ସାର୍ କହିଲେ, ମାନେ ପିସି କଥା କହିଲେ, ଆମେ ପିସି ଦରକାର।
ରାସ୍ତା ପାଇଁ ପିସି ଦରକାର।
ଆମେ ତ ପଇସା ପତ୍ର ଦେଇପାରିବୁନି।
ଆପଣଙ୍କ ଅଞ୍ଚଳରେ ରାସ୍ତା ନାହିଁ।
ରାସ୍ତା ଅଛି, ଅଧ ହେଇଛି, ଆଉ ଅଧ ଦରକାର।
ସାରଙ୍କ ପରିଚୟ କହିବି? ସାର୍ କୋଉ ପାୱାରରେ ଅଛନ୍ତି? ସାର୍ କହିଲେ, ଫାଇଲ କାମ କଲେ, ସାଇନ କଲେ ଆପଣଙ୍କ ରାସ୍ତା କାମ ହେଇଯିବ?
ପାଖକୁ ପଠେଇଲେ, ଏସଡିଓ ପାଖକୁ ପଠେଇଲେ, ବାର ବାର ଲୋକଙ୍କ ପାଖକୁ ପଠେଇଲେ,
ଏଠି ପ୍ରାଚୀ ଡିଭିଜନର ଏସି ଅଛନ୍ତି ସାର୍। ସାର୍ଙ୍କ ଏଠି
ତ ସାର୍ କଣ କହିଲେ ଆପଣଙ୍କୁ?
ଲାଷ୍ଟକୁ କହିଲେ ମୋର ପ୍ରମୋସନ ହବାର ଅଛି, ମୋର ବହୁତ କଥା।
ସାର୍ କହିଲେ, ମାନସ ଚୌଧୁରୀ କିଏ କି?
ମାନସ ଚୌଧୁରୀ କିଏ?
ଆଉ ପିସି ନଦେଲେ ତମେ ଅଫିସ।
ସିଏ ହବ
ରାସ୍ତା କାହିଁ ହଉନି କଣ କହିଲେ?
ଏଠି ମୁଁ ରାସ୍ତା କଥା ସାର୍ଙ୍କୁ କହିଲେ, ରାସ୍ତା କଥା କହିଲେ ତମେ ଅଫିସରେ ବୁଝାସୁଝା କର।
ତମେ ମୋ କରିଦେବି।
ଆପଣ ଏମିତି ସାର୍ଟ ପ୍ୟାଣ୍ଟ ଖୋଲି କାହିଁ ରଖିଦେଇଛନ୍ତି ସାରଙ୍କ ଅଫିସ ଟେବୁଲ ଉପରେ?
ଆଉ ମୋ ତ ପଇସା ପତ୍ର ନେଇ, ମୁଁ ପ୍ୟାଣ୍ଟ ସାର୍ଟ ମୋବାଇଲ ପରିବା ପତ୍ର ଦେଲି ସାର୍।
ଆପଣ ଦେଖନ୍ତୁ, ଇଏ ହଉଛନ୍ତି କୋଉ ଅଞ୍ଚଳ କହିଲେ ଆପଣ?
ଦେଖେଇଲୁ। ତା ପାଖରେ ଯେତେବେଳେ ନାହିଁ, ସିଏ କହିଲା ମୁଁ ମୋର ପ୍ୟାଣ୍ଟ ସାର୍ଟ
ଏଠି କଟକ ସଦର ଖଣ୍ଡେଇଦା।
କଟକ ସଦର ଅଞ୍ଚଳର। ସିଏ ଯେତେବେଳେ ତାଙ୍କ ଗାଁକୁ ରାସ୍ତା ନିର୍ମାଣ ପାଇଁ ସରକାରୀ ବାବୁଙ୍କୁ ବାରମ୍ବାର କହିଲେ, ହେଲେ ତାଙ୍କ ଗାଁକୁ ରାସ୍ତା ତିଆରି ହେଇପାରିଲା ନାହିଁ ଓ ପିସି ମାଗୁଛନ୍ତି ବୋଲି ଅଭିଯୋଗ ଆସୁଛି। ସେତେବେଳେ ସେ ସବୁ ଦାମୀ ପରିବା ଓ ପ୍ୟାଣ୍ଟ ସାର୍ଟ ମୋବାଇଲ ଆଣିକି ସରକାରୀ ବାବୁଙ୍କ ଟେବୁଲ ଉପରେ ଥୋଇ ଦେଇଛନ୍ତି ଆଉ କହିଛନ୍ତି କି ଏତିକି ତାଙ୍କ ପାଖରେ ଅଛି, ଏତିକି ଦେଇଦେଲେ ଆ ପରେ ରାସ୍ତା କାମ କରିଦିଅନ୍ତୁ। ସେ ସରକାରୀ ଅଧିକାରୀକୁ ପଚାରିବା। ସାର୍, ଆପଣ ଟିକେ ପରିଚୟ ଦେବେ?
ମୁଁ ଆଉ କିଛି କହିପାରିବିନି, ଆପଣ ଯାହା କୁହନ୍ତୁ, ମୁଁ ଆଉ କହିପାରିବିନି ନା।
ସାର୍, ଆପଣ ପିସି ମାଗୁଥିଲେ,
ଜମା ମୁଁ ଜାଣିନି ତାଙ୍କୁ।
ଜାଣିନାହାନ୍ତି, ମିଛ କଥା କୁହନ୍ତୁନି ଆଜ୍ଞା, ଜାଣିନାହାନ୍ତି।
ମୁଁ ତାଙ୍କୁ କହିଛି, କୋଉଠି କହିଛି? ମୁଁ କେବେ କହିବି? କ'ଣ ଆପଣ କାହିଁ କହୁଛନ୍ତି? ମୁଁ ଆପଣ ଲାଗିଛନ୍ତି ମୋ ପଛରେ, ମୁଁ ଜାଣିନାହାନ୍ତି କିଛି ନାହିଁ ଆଜ୍ଞା।
ଆପଣ ଭେଟିଛନ୍ତି କେବେ ନା ନାଇଁ?
ମୁଁ ଜମା ତାଙ୍କର କେବେ ରୋଡ ପାଇଁ ଗୋଟେ କହିଥିଲେ, ମୁଁ ସବୁ ରୋଡ ତିଆରି କରାହଉଛି। ଆପଣ ପବ୍ଲିକରେ ଯାହାଠୁ ବି ପଚାରନ୍ତୁ, ଯୋଉ ପାଣି ପଞ୍ଚାୟତ ଲୋକକୁ ପଚାରନ୍ତୁ, ଯାହା କରନ୍ତୁ, ମୁଁ ସମସ୍ତଙ୍କୁ ପଚାରନ୍ତୁ, ଆପଣ ଏରିଆରେ ସର୍ଭେ ନିଅନ୍ତୁ। ସେ କ'ଣ ଗୋଟେ ଇଣ୍ଟେନସନରେ ମୋତେ ହାରାସ କରାଯାଉଛି, ମୁଁ ବୁଝିପାରୁନି ପୁରା।
ଆପଣ ହାରାସ ହଉଛନ୍ତି ଆପଣଙ୍କୁ ଲାଗୁଛି?
କ'ଣ ପାଇଁ ରଖାହେଇଛି ମୁଁ କେମିତି ଜାଣିବି? ଯିଏ ରଖି ତାକୁ ପଚରାଯାଉ।
ଆପଣଙ୍କ 400 ମିଟର ରୋଡ କାହିଁକି ହଉନି ଆଜି ଯାଏ?
ଆରେ ରୋଡ ତ ଶୁଣନ୍ତୁ, ରୋଡ ପାଇଁ ଆମ ପାଖରେ ପଇସା ଏତେ ଆସିନି, ଆମେ ଧୀରେ ଧୀରେ ଯାହା ପଇସା ମିଳୁଛୁ କରୁଛୁ। ଆଉ ତମକୁ ମୁଁ କହିଲି ପଇସା କଥା, ହଁ କି କଥା କରୁଛ, ହଇରାଣ କାହିଁ କରୁଛ? ରାସ୍ତା ଦରକାର ହେଲେ ଏହା କରିବା କଥା, ଆପଣ ରାସ୍ତା ଦରକାର ହେଲେ ଏହା କରିବେ, ଯୋଉଟା ମିଛ କଥା କହିବେ। ଆପଣ ଠାକୁରଙ୍କୁ ଜଗନ୍ତୁ,
କଣ ମତେ କୁହନ୍ତୁ, ଯୋଉ ଠାକୁରକୁ ଆପଣମାନେ ଡରୁଛନ୍ତି, ଗରିବ ଲୋକଙ୍କର ଇରିଗେସନ ପଇସା ତଣ୍ଟି ଚିପିକିରି ଖାଉଛନ୍ତି ଆପଣ।
ଠାକୁରଙ୍କୁ ଡରନ୍ତୁ, ଏଗୁଡ଼ା କରନ୍ତୁନି।
4444 ଟଙ୍କା ପିସିରୁ 44 ଟଙ୍କା ବି ଆପଣ ନେଉଛନ୍ତି।
କୋଉ ଜାଗା ରାସ୍ତା କଥା ସେ କହି ମତେ ସିନା କହିଲେ ମୁଁ କହିବି। କୋଉଠି ଅଛି କହିଲେ ସିନା
ବାବା, ମୁଁ ଫୋନ କରିକି ଆପଣଙ୍କୁ ନିଜେ କହିଥିଲି ନା କହିନଥିଲି? ଆପଣ କହିଲେ ମାନସ ଚୌଧୁରୀ କିଏ?
ସେଟା ମୁଁ ଜମା
ସିଏ କହିଲେ କଣ ହବ, କଣ ହବ ଦେଖିବେ ଆପଣ। ଦେଖିଲେ ଏଇଟା ଟେଲର ଦେଖେଇଛି, ଫିଲ୍ମ ରୋଡ ଉପରେ ଦେଖେଇବି।
ନାଇଁ ଭାଇ, ମୁଁ
ମାନସ ବାବୁ, ସେ କହୁଛନ୍ତି କି ସେ ହାରାସ ହଉଛନ୍ତି, କହୁଛନ୍ତି କି ସେ ହାରାସ ହଉଛନ୍ତି।
ସିଏ ହାରାସ ଆମକୁ କରୁଛନ୍ତି, ସିଏ ବା ହବା ଆରମ୍ଭ କଲେ। ଏଇଟା ସରକାରୀ ଚାକିରିଆଙ୍କୁ ଟେଲର ଦେଖେଇଲେ, ଆ ପରେ କିଏ ସେଇଟା ଆପଣ ଖାଲି ଅପେକ୍ଷା କରନ୍ତୁ। ଯିଏ କମିଶନ ମାରିବ ତାକୁ ରାଜରାସ୍ତାରେ ପ୍ୟାଣ୍ଟ ସାର୍ଟ ଖୋଲେଇକି ଟଣେଇବି ଆଜ୍ଞା। କରିଦିଅନ୍ତୁ, କରିଦେଲେ ଆଜ୍ଞା, କଲେ
କରିବେ ଫାଇନାଲି ରାସ୍ତା କାମ କରିଦେବେ?
କରିଦେବି ଆଜ୍ଞା, ମୁଁ ହାତ ଧରି କହୁଛି କରିଦେବି।
ଆଜ୍ଞା, ଆଜ୍ଞା କଲେ ମୁଁ ପ୍ରଥମ ଲୋକ ଆପଣଙ୍କୁ ଆଜ୍ଞା ଫୁଲମାଳ ଦେବାକୁ ମୁଁ ପ୍ରଥମେ ଆସିବି।
ମୁଁ ମୁଣ୍ଡିଆ ମାରୁଛି, ଆପଣଙ୍କର 7 ଦିନ ଭିତରେ କରିଦେବି ଆଜ୍ଞା।
ଦେଖନ୍ତୁ, ଇଏ ହଉଛି ସରକାରୀ ବାବୁଙ୍କ ପ୍ରତିଶ୍ରୁତି। ଯେତେବେଳେ ସ୍ଥାନୀୟ ଲୋକ ଓ ତାଙ୍କ ସ୍ଥାନୀୟ ଜନପ୍ରତିନିଧି କଂଗ୍ରେସର କଟକ ନଗର ଜିଲ୍ଲା ସଭାପତି ମାନସ ଚୌଧୁରୀ ସରକାରୀ ବାବୁଙ୍କ ପାଖକୁ ଆସିଲେ, ତାଙ୍କୁ ପରିବା ଉପହାର ଦେଲେ, ତାପରେ ବାବୁ ହାତ ଯୋଡ଼ି କହିଲେ କି ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ଏରିଆର ରାସ୍ତା କାମ କରିଦେବି। ଇଏ ହଉଛି ଭୁବନେଶ୍ୱରରେ ଥିବା, ଆପଣ ଦେଖନ୍ତୁ, ମୁଁ ସାର୍ଙ୍କ ପରିଚୟ ଦେଇଦେଉଛି। ଇଏ ହଉଛି ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ଚୌଧୁରୀ, ଅଧୀକ୍ଷଣ ଯନ୍ତ୍ରୀ। ଆଙ୍କ ପାଇଁ ଏଇ ଲୋକମାନଙ୍କର ରାସ୍ତା କାମ ବହୁତ ଦିନ ହବ ବାକି ପଡିଯାଇଛି। 400 ମିଟର ରାସ୍ତା ହେଇପାରୁନି, ଯାହାଫଳରେ ବର୍ଷା ଦିନେ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବାରମ୍ବାର ସରକାରୀ ଅଧିକାରୀଙ୍କୁ କହିଲା ପରେ ବି ସେ କହୁଛନ୍ତି କି ହବ, ଫାଇଲ ଆସୁଛି, ସାଇନ୍ ହଉଛି। ଆପଣ ଜାଣିଥିବେ ସରକାରୀ ଟେବୁଲରେ ଫାଇଲ ଯାଞ୍ଚ କରିବା ପାଇଁ ବହୁତ ସମୟ ଲାଗିଯାଏ। ତ ଆରି ଭିତରେ ସ୍ଥାନୀୟ ଜନପ୍ରତିନିଧି ଓ ସ୍ଥାନୀୟ ଲୋକମାନେ ଆସିକି ଆଜି ପ୍ରତାପ ଚନ୍ଦ୍ର ଚୌଧୁରୀ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସରେ ହୋହାଲା କଲେ। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି ସେ, ତାଙ୍କ ଅଫିସରେ ହୋହାଲା କଲେ। ଦାମୀ ପରିବା ଆଣିଥିଲେ, ଯାହାର ମାର୍କେଟରେ ଏବେ ପରିବା ଦର ଅଧିକ ଅଛି, ତେଣୁ ସେ ପରିବା ଆଣିଥିଲେ, ଉପହାର ଦେଲେ। କହିଲେ କି ଆମେ ପିସି ଦେଇପାରିବୁନି, ଏଇ ପରିବା ହିଁ ଉପହାର ଦେଇପାରିବୁ ଓ ଆ ପ୍ରତିବଦଳରେ ଆପଣ ଆମ ଅଞ୍ଚଳର କାମ କରିଦିଅନ୍ତୁ। ପ୍ରଥମେ ତ ସରକାରୀ ବାବୁ କହିଲେ ମୁଁ କିଛି ଅଭିଯୋଗ ବିଷୟରେ ଜାଣିନି, ଆପଣମାନଙ୍କୁ ଚିହ୍ନିନି। ତାପରେ କଂଗ୍ରେସ ହୋହାଲା କଲା ପରେ ସରକାରୀ ବାବୁ ମାନିଗଲେ କି ସେ ଅଳ୍ପ ଦିନ ଭିତରେ ରାସ୍ତା କାମ କରିଦେବେ। ଓ କଂଗ୍ରେସ ନେତା ମାନସ ଚୌଧୁରୀ ବି ପ୍ରତିଶ୍ରୁତି ଦେଲେ, ଯଦି ତାଙ୍କ ଅଞ୍ଚଳ ରାସ୍ତା କାମ ହୋଇଯାଏ ତାହେଲେ ସେମାନେ ଆସିକି ଫୁଲମାଳ ଦେଇକି ଯିବେ। ତ ଆପଣ ଦେଖୁଥିଲେ ଏଭଳି ଅଭିନବ ପ୍ରତିବାଦ କଂଗ୍ରେସର ସରକାରୀ ବାବୁଙ୍କ ଅଫିସରେ। ତ ରାସ୍ତା କାମ ପାଇଁ ଇଏ ହେଉଛି ପ୍ରତିବାଦ। ଦେଖାଯାଉ ସରକାରୀ ଅଧିକାରୀଙ୍କ ପ୍ରତିଶ୍ରୁତି କେବେ ପୂରଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।